ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର ଏହି ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମଧ୍ୟ ଅଛି ଆପଣମାନଙ୍କ ପାଇଁ 10ଟି କୌତୁକିଆ ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର କୌତୁକିଆ ପ୍ରଶ୍ନ। ତେବେ ପ୍ରଶ୍ନ ନମ୍ବର 1, କେଉଁଠାରେ ଘୁଷୁରୀମାନେ ଗାଈ ଦୁଗ୍ଧ ପାନ କରନ୍ତି? ଅର୍ଥାତ୍ କେଉଁଠାରେ ଘୁଷୁରୀମାନେ ଗାଈର କ୍ଷୀର ପିଇଥାନ୍ତି? ତେବେ ଏହାର ସଠିକ ଉତ୍ତର ହେଉଛି ଡେନମାର୍କ। ପ୍ରଶ୍ନ ନମ୍ବର 2, କେଉଁ ପକ୍ଷୀ ଯିଏକି ଭୂମି ଛୁଏଁ ନାହିଁ? ଏମିତି କେଉଁ ପକ୍ଷୀ ରହିଛି ଯିଏକି ଭୂମି ଛୁଏଁ ନାହିଁ? ତେବେ ଏହାର ସଠିକ ଉତ୍ତର ହେଉଛି ବାଦୁଡ଼ି। ପ୍ରଶ୍ନ ନମ୍ବର 3, ପୃଥିବୀର କେଉଁ ପାହାଡ଼ ପ୍ରତିଦିନ ରଙ୍ଗ ବଦଳାଇଥାଏ? ଏମିତି ପୃଥିବୀରେ କେଉଁ ପାହାଡ଼ ରହିଛି ଯିଏ ପ୍ରତିଦିନ ତାହାର ରଙ୍ଗ ବଦଳାଇଥାଏ? ତେବେ ଏହାର ସଠିକ ଉତ୍ତର ହେଉଛି ଆୟରସର୍କ, ଯାହାକି ଦକ୍ଷିଣ ଆମେରିକାରେ ଦେଖିବାକୁ ମିଳିଥାଏ, ଯେଉଁ ପାହାଡ଼ ପ୍ରତିଦିନ ରଙ୍ଗ ବଦଳାଇଥାଏ। ତେବେ ପ୍ରଶ୍ନ ନମ୍ବର 4, ମଣିଷ ପାଖକୁ ଟାଣି ନେଇ ରକ୍ତ ଶୋଷି ନେଉଥିବା ଗଛର ନାମ କ'ଣ? ମଣିଷକୁ ପାଖକୁ ଟାଣି ନେଇ ରକ୍ତ ଶୋଷି ନେଉଥିବା ଗଛର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ମୋଗା। ପ୍ରଶ୍ନ ନମ୍ବର 5, କେଉଁ ଦେଶର ଲୋକମାନଙ୍କ ପରମାୟୁ ବିଶ୍ୱରେ ସମସ୍ତଙ୍କ ଠାରୁ କମ୍ ହୋଇଥାଏ? କେଉଁ ଦେଶରେ ଲୋକମାନଙ୍କର ଆୟୁଷ ବା ପରମାୟୁ ବିଶ୍ୱରେ ସମସ୍ତଙ୍କ ଠାରୁ କମ୍ ହୋଇଥାଏ? ତେବେ ଏହାର ସଠିକ ଉତ୍ତର ହେଉଛି ଜିମ୍ବାୱେ। ପ୍ରଶ୍ନ ନମ୍ବର 6, ଭାରତର କେଉଁ ମନ୍ଦିରରେ 50 କିଲୋଗ୍ରାମର ତାଲା ରହିଛି ବା ତାଲା ଲାଗିଛି? ଏମିତି ଭାରତରେ କେଉଁ ମନ୍ଦିର ଅଛି ଯେଉଁଠାରେ କି 50 କିଲୋଗ୍ରାମର ତାଲା ଲାଗିଛି? ତେବେ ଏହାର ସଠିକ ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକି ପୁରୀରେ ରହିଛି। ପ୍ରଶ୍ନ ନମ୍ବର 7, ଓଡ଼ିଶାର ଭଜନ ସମ୍ରାଟ କିଏ ବା ଆମେ ଓଡ଼ିଶାର ଭଜନ ସମ୍ରାଟ କାହାକୁ ଆମେ କହିଥାଉ? ତେବେ ଏହାର ସଠିକ ଉତ୍ତର ହେଉଛି ଭିକାରୀ ବଳ। ପ୍ରଶ୍ନ ନମ୍ବର 8, କେଉଁ ମାଛ ଅଣ୍ଡା ଦେବା ପରେ ମରିଯାଆନ୍ତି? କେଉଁ ମାଛ ଅଣ୍ଡା ଦେବା ପରେ ମରିଯାଆନ୍ତି? ତେବେ ଏହାର ସଠିକ ଉତ୍ତର ହେଉଛି ଇଲ୍ ମାଛ। ପ୍ରଶ୍ନ ନମ୍ବର 9, ସାପର ବିଷଦାନ୍ତ କାଟିଦେଲେ ପୁଣି ବିଷଦାନ୍ତ ଉଠିବାକୁ କେତେ ସମୟ ଲାଗିଥାଏ? ଥରେ ସାପର ବିଷଦାନ୍ତ କାଟିଦେଲା ପରେ ପୁଣି ବିଷଦାନ୍ତ ଉଠିବା ପାଇଁ କେତେ ସମୟ ଲାଗିଥାଏ? ତେବେ ଏହାର ସଠିକ ଉତ୍ତର ହେଉଛି 3ରୁ 6 ସପ୍ତାହ। ପ୍ରଶ୍ନ ନମ୍ବର 10, କେଉଁ ଜୀବର ଗୋଡ଼ରେ କାନ ରହିଥାଏ? କେଉଁ ଜୀବର ଗୋଡ଼ରେ କାନ ରହିଥାଏ? ତେବେ ଏହାର ସଠିକ ଉତ୍ତର ହେଉଛି ଝିଣ୍ଟିକା। ତେବେ ଫ୍ରେଣ୍ଡସ୍, ଏ ତ ଥିଲା ଆଜିକା ଏପିସୋଡର 10ଟି କୌତୁକିଆ ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତେବେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ମୋର ଏହି ଗୁରୁଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମୂଲ୍ୟବାନ ମତାମତ ଦେବେ, ତା ସହିତ ଭିଡ଼ିଓଟିକୁ ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ସେଥିଯାକେ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଏପିସୋଡରେ। ରହୁଛି, ଜୟ ଜଗନ୍ନାଥ। ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ।